ଆଜି ସାବିତ୍ରୀ ସ୍ପେଶାଲ ସାଗୁ ପଣା। ଖାଲି ସାବିତ୍ରୀ ନୁହଁ, ଏ ପଣାକୁ ଆପଣମାନେ ଯେକୌଣସି ଉପାସ ବ୍ରତରେ ବି କରିକି ପିଇପାରିବେ। ଆପଣମାନେ ତ ପଣା ବନେଇଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ବନାନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଆଜିର ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଇ ଶାଗୁ ପଣା କରିବା ପାଇଁ ପ୍ରଥମେ ଆମେ ଶାଗୁ ନେବା। ଏଇଠି ମୁଁ ଗୋଟେ କପ୍ ଶାଗୁକୁ 2 ଘଣ୍ଟା ହେଲାଣି ବତୁରେଇକି ଏଇଠି ରଖିଥିଲି। ଏଇଠି ଦେଖନ୍ତୁ, ଶାଗୁ ଭଲ ଭାବରେ ମୋର ଭିଜି ଯାଇଛି। ମୁଁ ଆପଣମାନଙ୍କୁ ହାତରେ ବି ଦେଖାଉଛି। ଦେଖନ୍ତୁ, ଏଠି ଶାଗୁ ଭଲ ଭାବରେ ଭିଜି ଯାଇଛି। ଏଠି ମୁଁ ସରୁ ଦାନା ବାଲାର ଶାଗୁ ନେଇଛି। ଆପଣମାନେ ଚାହିଁଲେ ଏଇଠି ମୋଟା ଦାନାର ବି ଶାଗୁ ନେଇପାରିବେ। ଶାଗୁକୁ ଏମିତି ମୋଟା ଦାନା ଭିଜିବା ପାଇଁ ଟିକେ ସମୟ ଲାଗେ, ସରୁ ଦାନାଟା ଭିଜିବା ପାଇଁ ଟିକେ କମ୍ ସମୟ ଲାଗେ। ମୁଁ ସେଥିପାଇଁ ସରୁ ଦାନା ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର ଯେକୌଣସି ଶାଗୁ ନେଇପାରିବେ। ଏଇଠି କ'ଣ କରିବା ନା, ପ୍ରଥମେ ଶାଗୁରୁ 3-4 ଚାମଚ ଏମିତି ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେବା, ଆଉ ଗୋଟେ ପାଚିଲା କଦଳୀକୁ ଭାଙ୍ଗିକି ସେଇ ଶାଗୁରେ ଆଡ଼୍ କରିବା। ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ରେ ଶାଗୁକୁ ଆଉ କଦଳୀକୁ ଆଡ଼୍ କରିଛି। ଆଉ ଏଇଠି ଆପଣମାନେ ଚାହିଁଲେ କ୍ଷୀର ବି ଦେଇପାରିବେ। ଏଇଠି ମୁଁ ଚିନି ଗୋଟେ ଗିନା ନେଇଛି। ଆପଣମାନେ କେତେ ମିଠା ଖାଆନ୍ତି ସେଇ ଅନୁସାରେ ଚିନି ଦେଇପାରିବେ, ନହେଲେ ତ ଗୁଡ଼ ବା ମିଶ୍ରି ବି ଏଇଠି ୟୁଜ୍ କରିପାରିବେ। ଆଉ ଏଇଠି ଗୋଟେ ଗୁଜୁରାତି ଆଉ କିଛି ଗୋଲମରିଚକୁ ମୁଁ ଏଇଠି ଗୁଣ୍ଡ କରିକି ସେଇ ମିକ୍ସିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଯେଉଁ ଶାଗୁକୁ ଆମେ ରଖିଥିଲେ ନା, ତାକୁ ଏମିତି ଗୋଟେ ବାଉଲକୁ ଏମିତି ଆଡ଼୍ କରିବା। ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଉ ଯେଉଁ ଅନ୍ୟ ଶାଗୁକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଏଇ ଗୋଟା ଶାଗୁ ଦେହରେ ଆଡ଼୍ କରିବା। ଏଇଠି କିଛି ମୁଁ ଡ୍ରାଏ ଫ୍ରୁଟ୍ସକୁ ଛେଚିକି ନେଇଛି, ଆଉ କିଛି ଗୋଟେ ମିଡ଼ିୟମ୍ ସାଇଜ୍ର ଫାଳେ ନଡ଼ିଆକୁ ମୁଁ କରିକି ନେଇଛି, ଆଉ କିଛି ସେଉକୁ ଏଇଠି ମୁଁ ଛୋଟ ଛୋଟ କାଟିକି ନେଇଛି, କିଛି କଦଳୀକୁ ବି କାଟିକି ନେଇଛି, ଆଉ କିଛି ଆମ୍ବକୁ। ଆଉ ଏଇଠି ମୁଁ ହାଫ୍ ବାଉଲରୁ ଦେଇଛି ଦହି। ଏଇଠି ଖଟା ଦହି ନେବେନି, ତା'ର ଟେଷ୍ଟଟା ବିଲକୁଲ ବି ଭଲ ଲାଗିବନି। ଏଇଠି ପୁରା ଫ୍ରେଶ୍ ଦହି ହିଁ ନେବେ। ଆଉ ୟାକୁ ଆମେ ଟିକେ ଗୋଳେଇ ଦେବା। ଆଉ କିଛି ଅଙ୍ଗୁରକୁ ନେଇଛି। ଆପଣମାନେ ଚାହିଁଲେ ଏଇଠି ଆପଣମାନଙ୍କ ମନପସନ୍ଦ ଅନୁସାରେ ଫ୍ରୁଟ୍ସ ଏଇଠି ଦେଇପାରିବେ। ଏହାକୁ ଆମେ ସାଇଡ଼୍ରେ ରଖିବା। ଏବେ ଗ୍ଲାସ୍ ନେବା। ଏଇଠି ମୁଁ ଗ୍ଲାସ୍ରେ ଶାଗୁ ଯେଉଁ ପଣାକୁ କରିଥିଲେ, ତାକୁ ଆମେ ଏମିତି ଗ୍ଲାସ୍ରେ ଭରିଦେବା। ଆଉ କିଛି ଗ୍ଲାସ୍ରେ ଭରି ସାରିଲା ପରେ ଏଇଠି କିଛି ମୁଁ ନଡ଼ିଆ କୋରାକୁ ଆଉ ସଜେଇ ଦେଇଛି। ଏଇଠି ଆପଣମାନେ ବି ଆପଣଙ୍କ ମନପସନ୍ଦ ଅନୁସାରେ ଫ୍ରୁଟ୍ସ ବା ଡ୍ରାଏ ଫ୍ରୁଟ୍ସ ଏଇଠି ସଜେଇ ପାରିବେ। ଆଉ କିଛି କଟା ଆମ୍ବକୁ, ଆଉ ଏଇଠି କିଛି ମୁଁ ଦେଇଛି ଅଙ୍ଗୁର, ଆଉ ଗୋଟେ ଚେରିକୁ ମୁଁ ଏଇଠି ସଜେଇ ଦେଇଛି। ଆପଣମାନେ ଚାହିଁଲେ ଏଠି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଆସି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ମୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି, ସେତିକି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।